ପ୍ରିୟ ଦର୍ଶକମାନଙ୍କୁ ଗାନ୍ଧୀ ଜୟନ୍ତୀରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଜାଣନ୍ତି, ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସି ଆମକୁ ପରାଧୀନ କରିଦେଲେ, ବହୁ ଅତ୍ୟାଚାର କଲେ, ବହୁ ନିର୍ଯାତନା ଦେଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରି ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ତାଙ୍କ ସହିତ ବହୁ ଦେଶପ୍ରେମୀ ଯୋଡ଼ି ହୋଇଥିଲେ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଗାନ୍ଧୀ ଜୟନ୍ତୀ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ସୁଦୂର ନବରଙ୍ଗପୁର ଜିଲ୍ଲାରୁ। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶୁଣିବା ଗାନ୍ଧୀ ଜୟନ୍ତୀ। ଗୁଜୁରାଟ ରାଜ୍ୟ ପୋରବନ୍ଦରରେ ଜନ୍ମିଲେ କୁଳନନ୍ଦନ। 1859 ଅକ୍ଟୋବର 2 ଇତିହାସ ଗୁଣଗାନ। ପିତା କର୍ମଚାନ୍ଦ, ମାତା ପୁତୁଲି, ଜୀବନ ହୋଇଲା ଧନ୍ୟ। ସତ୍ୟ ଅହିଂସାର ପୂଜାରୀ ହୋଇଲେ, ନ୍ୟାୟ ଧର୍ମ ବିଦ୍ୟମାନ। ବିଦ୍ୟାରମ୍ଭିଲେ ରାଜକୋଟ ଠାରେ ଶିକ୍ଷା ଚାଟଶାଳୀ ଯାଇ। 12 ବରଷରେ ହାଇସ୍କୁଲ ଗଲେ ଅଧିକ ଶିକ୍ଷଣ ପାଇଁ। ପରିଦର୍ଶକ ଯେ ସ୍କୁଲକୁ ଆସିଲେ, ଶ୍ରୁତ ଲିଖନ ଡାକିଲେ। ଭୁଲ ଶବ୍ଦଟିଏ ଲେଖିଦେଇଥିଲେ, ଗୁରୁଜୀ ଠାରି ତ ଦେଲେ। ଦେଖିକି ଲେଖିବା ପାପ ହେବ ବୋଲି କପି କରି ତ ନଥିଲା। ଶ୍ରବଣର ଭକ୍ତି ହରିଚନ୍ଦ୍ର ସତ୍ୟ ତାଙ୍କୁ ବିମୋହିତ କଲା। କସ୍ତୁରୀ ବାଇଙ୍କୁ ବିବାହ କରିଲେ ମାତ୍ର 13 ବର୍ଷ ବେଳେ। କାବା ଗାନ୍ଧୀଙ୍କର ମୃତ୍ୟୁ ହେବା ପରେ ବିଲାତ ଯାତ୍ରା କରିଲେ। ମଦ ମାଂସ ସ୍ପର୍ଶ କରିବେନି ବୋଲି ମାତାଙ୍କୁ ତ କଥା ଦେଲେ। ବାରିଷ୍ଟରୀ ପଢ଼ି ବିଜୟ ନହେଲେ ହତାଶ ହୋଇନଥିଲେ। ଦକ୍ଷିଣ ଆଫ୍ରିକାରେ ସଂଗଠନ କରି ସତ୍ୟାଗ୍ରହ କରିଥିଲେ। ଲାଠିମାଡ଼ ଖାଇ ଜେଲ ଯାଇଥିଲେ, ଶେଷରେ ବିଜୟୀ ହେଲେ। ଇଂରେଜମାନଙ୍କ ଅତ୍ୟାଚାର ଥିଲା ଚରମର ଶେଷ ସୀମା। ଅସହଯୋଗ ଆନ୍ଦୋଳନ କଲେ ଜାତି ଜନକ ମହାତ୍ମା। ଗୋଷ୍ଠୀ ସଂଗଠନ ତାଙ୍କର ତ ଥିଲା ପରାକାଷ୍ଠା ନେତୃତ୍ୱର। ଭାରତ ଛାଡ଼ ଆନ୍ଦୋଳନ କଲେ, ଜେଲ ଗଲେ ବାରବାର। ଗୋପବନ୍ଧୁ ଶାସ୍ତ୍ରୀ, ପଟେଲ ସୁଭାଷ ସହଯୋଗ କରିଥିଲେ। ବିଦେଶୀ ଦ୍ରବ୍ୟକୁ ବର୍ଜନ କରିଣ ସ୍ୱଦେଶୀ ଆପଣାଇଲେ। ବହୁ କଷ୍ଟ ସାଧ୍ୟ ଆମ ସ୍ୱାଧୀନତା ଅଗଷ୍ଟ 15 ଦିନ। ତ୍ରିରଙ୍ଗା ପତାକା ଆକାଶେ ଉଡ଼ିଲା, ଦେଶ ହୋଇଲା ମହାନ। ବିଲା ହାଉସରେ ପ୍ରାର୍ଥନା ସଭାରେ ନାଥୁରାମ ଆତତାୟୀ। ବନ୍ଧୁକ ଗୁଳିରେ ଟଳି ପଡ଼ିଲେ ସେ ହେ ରାମ ବୋଲିଣ କହି। ସହିଷ୍ଣୁତା, ସତ୍ୟ, ଅହିଂସା, ସଂଯମ, ନ୍ୟାୟ ତ୍ୟାଗ ଗାନ୍ଧୀଙ୍କର। ଧୂପ ଜଳିଗଲା, ବାସ ମହକିଲା, ଅମର ହୋଇଲେ ବୀର। ଧୂପ ଜଳିଗଲା, ବାସ ମହକିଲା, ଅମର ହୋଇଲେ ବୀର, ଅମର ହୋଇଲେ ବୀର। ଧନ୍ୟବାଦ। ଜୟ ଜଗନ୍ନାଥ।